ଲାଇଟ୍ ତ ଅନ୍ ଥିଲା, ଅଫ୍ କେମିତି ହେଇଗଲା?
ମତେ ଜାଣିବାକୁ ହବ ସେ କେଡିକୁ କ୍ୟାବିନ୍ ଦବା କଥା କେତେ ବାଟ ଆଗେଇଲା।
ଭାବୁଛି ଦିଦିକୁ ଯାଇକି ପଚାରିଦେବି କୋଉ ପେପର ସେଇଟା। ନା ନା, ଦିଦିକୁ ପଚାରିଲେ ସେ ମୋତେ କେବେ ବି ସତ କଥା କହିବନି।
ଶୋଇବି।
ନା ନା, ତମେ ଶୋଇପାରିବନି।
ଶୋଇବିନି?
ଆଗ ମୋ କଥା ଶୁଣ, ତାପରେ ଶୋଇବ। ଆଚ୍ଛା, ତମେ ଆମ ଅଫିସରେ କେଡିଙ୍କୁ ଗୋଟେ କ୍ୟାବିନ୍ ଦେବା ବିଷୟରେ ତମକୁ ରାଜଙ୍କ ସହିତ କଥା ହେବାକୁ କହିଥିଲି, କଥା ହେଇଛ?
ଇଏ ସରି ଡାର୍ଲିଂ, ଆକ୍ଚୁଆଲି ଅଫିସ କାମରେ ମୁଁ ଆଜି ଏତେ ବ୍ୟସ୍ତ ରହିଗଲି, ରାଜ ସହିତ କଥା ହେଇପାରିଲିନି। ଦେଖ, ମୁଁ କାଲି ସକାଳେ ଯିବି, ରାଜ ସହିତ ଏ ବିଷୟରେ କଥା ହେଇଯିବି।
ଆରେ ଆରେ ଶୁଣ, ତମେ ବସ, ବସିଲ। ତମେ ଗୋଟେ କଥା ଜାଣିଛ? ତମେ ଜଣେ ସକ୍ସେସଫୁଲ୍ ଲେଡ଼ିର ହଜବେଣ୍ଡ, ଠିକ୍ ତମ ନାଁ ଭଳି। ଶୁଣ, ମୋ କଥା ମାନ, ଏଇଟା ହିଁ ରାଜ ସହ କଥା ହେବାର ଠିକ୍ ସମୟ, ବୁଝିଲ?
ଏବେ?
ହଁ, ଆଜି ହିଁ କଥା ହେବାକୁ ପଡ଼ିବ, ଆମେ ଆଉ ୱେଟ୍ କରିପାରିବନି।
ତମେ ଏକଦମ ଠିକ୍ କଥା କହୁଛ ଯେ, ହେଲେ ମୁଁ ଭାବୁଥିଲି ଏସବୁ ବିଷୟରେ କାଲି ରାଜ ସହିତ କଥା ହେଇଥାନ୍ତି।
ଆଜି ଟିକେ କଥା ହେଇଯାଅ ନା ୟଶ, ପ୍ଲିଜ୍।
ମୋତେ ଲାଗୁଛି ରାଜ ବୋଧେ ଶୋଇପଡ଼ିବଣି।
ୟଶ, ରାଜ କେବେ ବି ଏତେ ଶୀଘ୍ର ଶୋଇନଥିବେ। ତମେ ଯାଅ, ତାଙ୍କ ସହିତ କଥା ହେଇକି ଆସ।
ଠିକ୍ ଅଛି ଡାର୍ଲିଂ, ଆମେ ଏସବୁରେ ଆଉ ରିସ୍କ ନେବାନି। ମୁଁ ଏବେ ଯାଉଛି, ରାଜ ସହିତ କଥା ହେଇଯିବି।
ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ଏ ଲୋକଟା ଉପରେ ଭରସା କରିହେବନି। ମୋତେ ନିଜେ ଯାଇ ଶୁଣିବାକୁ ହବ ଇଏ କ'ଣ କଥା ହେଉଛନ୍ତି। ହଁ, ମୁଁ ସେତେ ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବିନି ଯେତେ ପର୍ଯ୍ୟନ୍ତ ମୁଁ ତମକୁ ଜୀବନରୁ ମାରି ନ ଦେଇଛି ରାଜ ମହାପାତ୍ର।
ରୁମକୁ କିଏ ଆସିଥିଲା କି? ଏଠି ତ କେହି ନାହାନ୍ତି। ଏମିତି ଆଉ ହେଇନି ତ ରାଜବାବୁ ଗିଲୁକୁ ଦେଖିବା ପାଇଁ ରୁମକୁ ଆସିଛନ୍ତି ଆଉ ଲାଇଟ୍ ଜଳିବାର ଦେଖି ଅଫ୍ କରିଦେଇଛନ୍ତି? Good morning.
ସିଏ ମୋ କଥା ପଚାରୁଥିଲା, ତାର ମୋ ପାଇଁ ଏତେ ଚିନ୍ତା କ'ଣ ପାଇଁ?
ତାଙ୍କ ସରଳ ମୁହଁ କେବେ ବି ମୋ ମନ ଭିତରେ ଥିବା ତାଙ୍କ ପ୍ରତି ସନ୍ଦେହକୁ ବଦଳେଇ ଦେଇପାରିବନି। ମୁଁ ବୁଝିସାରିଛି, ସେ କେଡିର ଅନୁ ସହିତ କିଛି ଗୋଟେ ସମ୍ପର୍କ ଅଛି, ଆଉ ଅନୁଙ୍କର ଏ ଘରେ ରହିବା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି। ଏମିତି ବି ହେଇପାରେ ଯେ ସେ କେଡି ଅନୁକୁ ଏ ଘରକୁ ପଠେଇଛି, ଆଉ ଅନୁ ଏ ଘରେ ରହିକି କେଡିର କାମ କରୁଛନ୍ତି କି କେଡିକି ସାହାଯ୍ୟ କରୁଛନ୍ତି। ଅନୁ ଉପରେ ମୋର କେବେ ବି ବିଶ୍ୱାସ ହେବନି। ଭାଇ, ତମେ ଏତେ ରାତିରେ ଏଠି କିଛି ଅର୍ଜେଣ୍ଟ ଅଛି କି?
ଆରେ ନାଇଁ ନାଇଁ, ଏ ଡିନରରେ ଟିକେ ଅଧିକା ଖାଇ ଦେଇଥିଲି, ସେଥିପାଇଁ ଟିକେ ଲନ୍ ଆଡ଼େ ପଳେଇଥିଲି ବୁଲିବାକୁ। ଲନ୍ରୁ ଫେରିଲା ବେଳେ ଭାବିଲି ତୁ ଶୋଇନଥିବୁ, ତୋତେ ଦେଖା କରିଦେଇକି ଯିବି ଆଉ।
କ'ଣ ହେଇଛି ଭାଇ, କିଛି କହିବ? ଭାଇ, ତମର ଯାହା ବି କହିବାର ଅଛି ତମେ କୁହ। ଭାଇ କୁହ।
ଆକ୍ଚୁଆଲି ତୋ ସହିତ ଟିକେ କଥା ଥିଲା।
କୋଉ ବିଷୟରେ?
ଆକ୍ଚୁଆଲି ମୋର ତୋ ସହିତ କେଡି ବିଷୟରେ କିଛି କଥା ଥିଲା।
ଏଇଟା କେମିତି ସମ୍ଭବ? କିଏ ଜଣେ ରାଜକୁ ମାରିବାକୁ ଚେଷ୍ଟା କରୁଥିଲା। ଏଥିରେ ତ କ୍ଲିୟରଲି ଲେଖା ହେଇଛି ଯେ ରାଜଙ୍କ କାରର ବ୍ରେକ୍ ଫେଲ୍ କରାହେଇଥିଲା, କିନ୍ତୁ କାହିଁକି? ତା ମାନେ କିଏ ଜଣେ ରାଜଙ୍କର କ୍ଷତି କରିବାକୁ ଚାହୁଁଛି। ହେଲେ ଦିଦି ଏଇ ପେପରକୁ ଚୋରି କରି ଚିରିକି କାହିଁକି ଫୋପାଡ଼ି ଦେଲା?
ତାମାନେ କ'ଣ? ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଯିଏ ରାଜର କ୍ଷତି କରିବାକୁ ଚେଷ୍ଟା କରିଛି ତାକୁ ମୁଁ କେବେ ବି ଛାଡ଼ିବିନି।
କେଡି।
ହଁ, ଏଇ ଯେଉଁ କେଡିକୁ ଆମ ଅଫିସରେ ଗୋଟେ କ୍ୟାବିନ୍ ଦେବା ବିଷୟରେ ତୁ କିଛି ଭାବିଲୁ କି?
ହଠାତ୍ ଏ ପ୍ରଶ୍ନ କାହିଁକି ଭାଇ? ଯେଉଁ ଲୋକକୁ ଆମେ ଜାଣିନେ କି ଚିହ୍ନିନେ, ଜଷ୍ଟ ଅଫିସର ଗୋଟେ ମିଟିଂ ପରେ ଆମେ ତାକୁ ଆମ ଅଫିସରେ ଜାଗା ଦେଇଦେବା?
ଆରେ, ମୁଁ ବି ସେଇ କଥା କହୁଛି। ମୁଁ କେବେ ବି ଭାବିନଥିଲି କେଡି ଏତେ ଶୀଘ୍ର ଏ କଥା କହିବ ବୋଲି। ଆକ୍ଚୁଆଲି ମୁଁ ଗୋଟେ କଥା ଭାବୁଥିଲି, କେଡି ଯଦି ଆମ ଆଖି ସାମ୍ନାରେ ରହିବ ତାହେଲେ ବେନିଫିଟ୍ ଆମର ହେବ। ଦେଖେ, ଏମିତିରେ ସେ କେମିତିକା ଲୋକ, ଆମ ବିଷୟରେ କ'ଣ ଭାବୁଛି, ଭଲ ଭାବୁଛି କି ଖରାପ ଭାବୁଛି, ଏସବୁ ଆମେ ଅତି ସହଜରେ ଜାଣିପାରିବା। ତ ମୁଁ ସେଥିପାଇଁ କହୁଥିଲି କି ସେ ରେଗୁଲାର ଅଫିସ୍ ଆସୁଛୁ, ଅଫିସରେ ଆମେ ତାକୁ ଗୋଟେ କ୍ୟାବିନ୍ ଦେଇଦେବା। ତା ଛଡ଼ା ଦେଖ, ଆମ ଅଫିସର ସେୟାର ତା ପାଖରେ ଅଛି। ସେ ଯାହା କହୁଛି ଆମେ ତା କଥା ମାନିଗଲେ ଭଲ ହେବ। ନାଇଁ ତ ତୁ ନହେଲେ କ'ଣ କହୁଛୁ କହ।
ଆକ୍ଚୁଆଲି ଭାଇ, ମୁଁ ଏ ବିଷୟରେ କିଛି ଭାବିନି, ସେଥିପାଇଁ କିଛି କହିପାରିବିନି। ଏ ବିଷୟରେ ଯେତେବେଳେ ଭାବିବି ସେତେବେଳେ ତୁମକୁ ନିଶ୍ଚୟ ଜଣେଇବି।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। Good night.
Good night.
ଏବେ ବି ସେ ଭାବିବ? ଏ ରାଜକୁ ଭାବିବା ପାଇଁ ଆଉ କେତେ ଦିନ ଲାଗିବ କେଜାଣି। ମୁଁ ଭଲ ଭାବରେ ଜାଣିଛି ଯେ ଇଏ ମୋତେ ସନ୍ଦେହ କରୁଛି। ହେଲେ ରାଜ ଯଦି ମାମାଙ୍କ ଆଗରେ ଅଫିସ କଥା ସବୁ କହିଦିଏ ତାହେଲେ? ହେ ଭଗବାନ, ମୁଁ ଏ ରାଜ ପାଇଁ ଟେନସନରେ ରହିକି କେବେ ପାଗଳ ହେଇଯିବି।
Good morning Raj.
ତମେ କଫି ନେଇକି କାହିଁକି ଆସିଛ?
ଘରେ ସମସ୍ତେ ଶୋଇଛନ୍ତି, ମୋର କାହିଁ ଟିକେ କଫି ପିଇବାକୁ ଇଚ୍ଛା ହେଲା। ଏକୁଟିଆ ଆଉ କ'ଣ ପିଇବି, ସେଇଥିପାଇଁ ତମ ପାଇଁକି ବି ତିଆରି କରିଦେଲି। ଇଚ୍ଛା ହେଲା ବୋଲି ଏଠିକି ନେଇକି ପଳେଇ ଆସିଲି।
Thank you.
ଆଚ୍ଛା ରାଜ, ଗୋଟେ କଥା କହିବି, if you don't mind?
କୁହ।
ଆର୍ଯ୍ୟନ ଏଇ ଘରର ପୁଅ, ହେଲେ ସେ ଆମ ସହିତ ନ ରହିକି ଅନୁ ସହିତ ରହିବାଟା ମୋତେ କାହିଁ ଠିକ୍ ଲାଗୁନି। ସିଏ କ'ଣ ଆର୍ଯ୍ୟନର କେୟାର ଆମଠାରୁ ଅଧିକା ନେଇପାରିବ? ତାହେଲେ ସେ ଦିନ ରାତି ଆର୍ଯ୍ୟନ ପାଖରେ ରହିବା କ'ଣ ଦରକାର?
ଆର୍ଯ୍ୟନ ଚାହୁଁଛି ସେଇଥିପାଇଁ।
ସିଏ ଚାହୁଁଛି ନା ତାକୁ ଚାହିଁବା ପାଇଁ ଶିଖା ହଉଛି?
ତମେ କ'ଣ କହିବାକୁ ଚାହୁଁଛ?
ଆଚ୍ଛା ରାଜ, ତମେ ଟିକେ ଭଲରେ ମନେ ପକେଇଲ, ଆର୍ଯ୍ୟନ କ'ଣ କେବେ ବି ତମ ଆଗରେ ଅନୁ ପାଇଁ ଜିଦ୍ କରିଛି? ତମେ ତା ସହିତ ପୁରା କମ୍ଫର୍ଟେବଲ, ନୋ ଡାଉଟ୍, ତମେ ବି ତାକୁ ବହୁତ ଭଲ ପାଅ, ତାହେଲେ ସିଏ ଅନ୍ୟ କାହାକୁ କାହିଁକି ଖୋଜିବ? ମୋତେ ଲାଗୁଛି ଏ ଘରେ ରହିବା ପଛରେ ଅନୁର ନିଶ୍ଚୟ ଗୋଟେ କିଛି ଅଲଗା ଉଦ୍ଦେଶ୍ୟ ଅଛି। ସିଏ ଆମ ସମସ୍ତଙ୍କ ଆଗରେ ନିଜକୁ ବିଚାରୀ ବୋଲି ଦେଖାଉଛି। ମୁଁ ଠିକ୍ କହିଲି ନା ରାଜ?
ହେଇପାରେ ମୋନା ଠିକ୍ କହୁଛନ୍ତି। ସତରେ ଯଦି ସେ କେଡି ସହିତ ଅନୁଙ୍କର କିଛି କନେକ୍ସନ୍ ଥାଏ ତାହେଲେ ମୁଁ ଟିକେ ଆସୁଛି।
ବାସ୍ ସାର୍, ଆଜି ଆପଣ କ'ଣ ଜବରଦସ୍ତ ଦେଖାଯାଉଛନ୍ତି ମ।
ବିନୋଦ, ଆଜି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ଆଉ ଆଜି ଭଳିଆ ଦିନରେ ମୁଁ ଭଲ ଦେଖାଯିବା ଦରକାର।
ସାର୍ ଥାଉ, ଇଏ କ'ଣ କରୁଛନ୍ତି?
ଆରେ ଆଜି ମୋ ପାଇଁ ଗୋଟେ ଖୁସିର ଦିନ, ଆଜି ମୋତେ କମ୍ପାନୀରେ ଜାଗା ମିଳିଗଲା।
ସାର୍, ତାହେଲେ ଆପଣ କ'ଣ ଆଜିଠାରୁ ଅଫିସ୍ ଯିବେ?
ହଁ, ମୋତେ ସେଇଆ ହିଁ ଲାଗୁଛି।
ସାର୍, ମୋ ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ ନା।
ତୋ ବ୍ୟବସ୍ଥା?
ସାର୍, କଥା କ'ଣ କି, ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ବଡ଼ ଅଫିସରେ ଚାକିରି କରିବି।
ଆଉ ଏ ଅଫିସର କାମ ସବୁ କେମିତି ହବ?
ସାର୍, ସେଇଟା ଆଉ କିଏ କରିଦେବ।
ବିନୋଦ।
ସାର୍, ମୁଁ କ'ଣ କହୁଥିଲି କି, ମୁଁ ବି ଆପଣଙ୍କ ସହିତ ଅଫିସ୍ ଯାଆନ୍ତି, ସେଠି ମୁଁ ଆପଣଙ୍କର ସବୁ କାମ କରିବି, ଆପଣଙ୍କର ସବୁ କାମ, ସବୁ ଫାଇଲ୍ ମୁଁ ସବୁ ସମ୍ଭାଳି ନେବି।
ବିନୋଦ, ତୋତେ କେତେ ଥର ବୁଝେଇଛି, ଆମ ଦି ଜଣ ଭିତରୁ କେହି ନା କେହି ଏଠି ରହିବା ନିହାତି ଦରକାର। ମାଲିକ ଯଦି ନ ରୁହେ ତାହେଲେ କାମ ଠିକ୍ସେ ହୁଏନି। ଆଉ ଗୋଟେ କଥା ହେଲା, ଆମର ଏ କାମରେ କାହା ଉପରେ ଭରସା କରିହେବନି। ଆଉ ତୁ ତ ଜାଣିଛୁ ମୁଁ ଖାଲି ତତେ ହିଁ ଭରସା କରେ, ଆଉ ଏମିତି ବି ଆଉ କାହା ଉପରେ ଭରସା କରିକି ମୁଁ ଠକି ଯିବାକୁ ଚାହୁଁନି। ଏଇ ଯେମିତି ରାଜ, ସେ ଜାଣିନି ତା ଆଖି ଆଗରେ କ'ଣ ସବୁ ହେଉଛି, ଆଉ ମୁଁ କ'ଣ କରିପାରେ ସେଇଟା ବି ସେ ଜାଣିନି। ଯେତେବେଳେ ଜାଣିବ କ'ଣ ହବ କହିଲୁ? ଗୋଟି ଗୋଟି କରି ମୁଁ ତା ପାଖରୁ ସବୁ ନେଇଯିବି, ମାନେ ସବୁ। ଏବେ ବୁଝିପାରିଲୁ ତ?
ହୁଁ।
ଛୋଟ ପିଲା ଭଳିଆ ସବୁବେଳେ ଟିକେ ଟିକେ କଥାରେ ଖାଲି ଅଭିମାନ କରୁଛୁ। ଅଭିମାନ କରିବା ବନ୍ଦ କର।
ଠିକ୍ ଅଛି ସାର୍, ଯେମିତି ଆପଣଙ୍କର ଇଚ୍ଛା।
ଯେମିତି ଆପଣଙ୍କର ଇଚ୍ଛା।
ଏମିତିରେ ବି ମୋ ଭାଗ୍ୟ ମୋ ସହିତ ନାହିଁ, ଦେଖିବା କ'ଣ ହେଉଛି।
ନେ। ଅନୁ, ମୋ ରାଜକୁମାର କାଲି ରାତିରେ ଭଲରେ ଶୋଇଛି ତ? ତାର କିଛି ଅସୁବିଧା ହେଇନି ତ?
ହଁ ମା, ବହୁତ ଭଲରେ ଶୋଇଛି, ତାର କିଛି ବି ଅସୁବିଧା ହେଇନି।
ଅନୁ, ତୁ ସବୁବେଳେ ମୋ ରାଜକୁମାର ପାଖେ ପାଖେ ରହିଥିବୁ, ତା ମନ ଭିତରେ ଥିବା ଭୟଟା ଶୀଘ୍ର ଦୂରେଇ ଯିବ। ପିଲାଟା ବିଚରା ବହୁତ କଷ୍ଟ ପାଇଲାଣି। ଅନୁ, କ'ଣ ଭାବୁଛୁ? ଚୁପ୍ ରହିଲୁ ଯେ?
ମା, ମୁଁ ଏଇଠି ରହିବାଟା ବୋଧେ ସମସ୍ତଙ୍କ ଆଖିରେ ଭଲ ଲାଗୁନି। ମୋତେ ଲାଗୁଛି ମୁଁ।
ଅନୁ, ତୋର ଏ ବିଷୟରେ ଭାବିବା ବିଲକୁଲ ଦରକାର ନାହିଁ। ମୁଁ ସମସ୍ତଙ୍କ ସାଙ୍ଗେ କଥା ହେଇଯାଇଛି। ବାକି ରହିଲା ରାଜ କଥା। ଅନୁ, ସେ ସବୁବେଳେ ସେମିତି, ତଥାପି ମୁଁ ତାକୁ ବୁଝେଇଦେବି। ଅନୁ, ତୁ ଦେଖିବୁ ଦିନେ ନା ଦିନେ ତୋ ପ୍ରତି ଥିବା ମୋ ରାଜର ଭୁଲ ଧାରଣା ସବୁଦିନ ପାଇଁ ଦୂରେଇ ଯିବ। ହଉ ଅନୁ, ସେସବୁ କଥା ଛାଡ଼, ଏବେ ମୋ ରାଜକୁମାରର ଉଠିବା ସମୟ ହେଇଗଲାଣି। ଯା, ତୁ ଯାଇକି ତା ପାଇଁ ବ୍ରେକଫାଷ୍ଟ ତିଆରି କର।
ମୁଁ ତମକୁ ଆରିୟନର କେୟାର ନେବା ପାଇଁ କହିଥିଲି ନା? ଆରିୟନ ଖୁସି ପାଇଁ ମୁଁ ତମକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇଥିଲି, କିନ୍ତୁ ରାତିରେ ଆରିୟନ ରୁମ୍ରେ ରହିବା ପାଇଁ ତ ମୁଁ ତମକୁ କହିନଥିଲି। ଗୋଟେ କଥା ମନେ ରଖ, ମୁଁ ତମକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇଛି, କିନ୍ତୁ ଆରିୟନ ରୁମ୍ରେ ନୁହେଁ।
ତମେ ତ ଜାଣିଥିଲ ମୁଁ କାଲି ତା ରୁମ୍ରେ ରହିବି ବୋଲି।
ଜାଣିଥିଲି, କିନ୍ତୁ ଏବେ କହୁଛି, ତମର ରାତିରେ ଆରିୟନ ରୁମ୍ରେ ରହିବା କିଛି ବି ଦରକାର ନାହିଁ, ବୁଝିପାରିଲ?
ଦେଖ, ଗେଲୁ ଚାହେଁ ସବୁବେଳେ ଯେମିତି ମୁଁ ତା ପାଖରେ ରହେ, ଆଉ ଘରେ ବି ସେ ମୋ ପାଖରେ ହିଁ ଶୋଏ।
ମୁଁ ଗପ କହିଲେ ତାକୁ ଜଲ୍ଦି ନିଦ ଆସିଯାଏ।
ଆରିୟନ ରୁମ୍ରେ ରହିବା ପାଇଁ ଏଇଟା ବିଶେଷ କାରଣ ନୁହେଁ।
ମୁଁ ତମକୁ କହିଥିଲି ତ, ଆର୍ୟନ ଏଇ କିଛି ଦିନ ହେଲା ବହୁତ ଡରିକି ରହୁଛି। ସେଦିନ ବି ସିଏ ସ୍ୱପ୍ନ ଦେଖିକି ଡରି ଯାଇଥିଲା। ତା ସହିତ ଆଗକୁ ସେମିତି କିଛି ନ ହଉ, ସେଇଥିପାଇଁ ମୁଁ ବାସ୍, ଆପଣ ଯଦି ତା ଦାୟିତ୍ୱ ନେଇପାରିବେ ତାହେଲେ ମୋର ଏଠି ରହିବା କିଛି ବି ଦରକାର ନାହିଁ।
ସେସବୁ ଦେଖିନେବି।
ଆପଣ ଚିନ୍ତା କରନ୍ତୁ, ମୁଁ ଗେଲୁକୁ ବୁଝେଇଦେବି ଯେ ମୋ ପରି ତାକୁ ଦେଖାଶୁଣା କରିବା ବାଲା କେହି ଜଣେ ଅଛନ୍ତି, ଆଉ ମୁଁ ସେଠି ନିଶ୍ଚିନ୍ତରେ ରହିବି।
ବାହାନା କରିବା ଦରକାର ନାହିଁ। ମୋତେ ଯେମିତି ବାରମ୍ବାର କହିବାକୁ ନ ପଡ଼େ ସେଥିପାଇଁ ମନେ ରଖ, ଯେତେ ରାତି ହେଲେ ବି ତମେ ଆରିୟନ ରୁମ୍ରେ ରହିବନି, ତମେ ତମ ଜାଗାରେ ରହିବ। ଆଉ ଏଇଟା ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି।
ବାରମ୍ବାର ସେ ମୋତେ ଏମିତି କାହିଁକି କହୁଛନ୍ତି? ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ କି ସେ ମୋତେ ଏମିତି କହୁଛନ୍ତି ସବୁବେଳେ? ମୁଁ ତ ସେମିତି କିଛି ବି କରିନି। ତାହେଲେ ମୋର ଗେଲୁ ପାଖରେ ରହିବାକୁ ନେଇ ସେ ଏମିତି କାହିଁକି ସନ୍ଦେହ କରୁଛନ୍ତି ମୋତେ? କ'ଣ ପାଇଁ?
କ'ଣ ହେଲା? ତମର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା?